ବ୍ରହ୍ମପୁର ମହାନଗର ନିଗମ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ନିଗମର 22ରୁ ଅଧିକ କର୍ପୋରେଟର। 63 ଲକ୍ଷ ଟଙ୍କା ବିନା କାଉନସିଲ ବୈଠକରେ ପାସ୍ କରି ବିନା କର୍ପୋରେଟରଙ୍କ ଅବଗତରେ ଟଙ୍କାକୁ ଟ୍ରଷ୍ଟକୁ ଦିଆଯାଇଥିବା କହି ଜିଲ୍ଲାପାଳଙ୍କ ନିକଟରେ ହେଲେ ଫେରାଦ। ତେବେ କାହା ନିର୍ଦ୍ଦେଶରେ କମିଶନର ଏହା କରିଛନ୍ତି, ତାହାର ତଦନ୍ତ ହେବା ନିହାତି ଦରକାର ବୋଲି ଦାବି କରିଛନ୍ତି କର୍ପୋରେଟର। ଏନେଇ ମେୟରଙ୍କଠାରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ଟଙ୍କା ହେଉଛି, ଆମର ଯେଉଁ ରାମଲିଙ୍ଗେଶ୍ୱର ଉଦ୍ୟାନ ଅଛି, ସେ ଉଦ୍ୟାନର ଟଙ୍କା ବାବଦରେ 63 ଲକ୍ଷ, 62,96,975 ଟଙ୍କା ପେମେଣ୍ଟ କରାଯାଇଛି। କିନ୍ତୁ ଯେଉଁ ପେମେଣ୍ଟ କରିଛନ୍ତି ଯେଉଁ ଟ୍ରଷ୍ଟକୁ, ସେ ଗୋଟେ ଫର୍ଜରୀ ଟ୍ରଷ୍ଟ। ତା ନାଁରେ ହାଇକୋର୍ଟରେ କେସ୍ ଚାଲିଛି। ଏଇଟା ଗୋଟେ 2 ନମ୍ବର ଟ୍ରଷ୍ଟରୁ ପେମେଣ୍ଟ ହେଇଛି। ଏଇଟା କାହା ଇଙ୍ଗିତରେ ହେଇଛି, କାହା ଇଶାରାରେ ହେଇଛି, ଆମେ ବି ଜାଣିନୁ।
ମୁଁ ୱାର୍ଡ ନମ୍ବର 6ର କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମର କିଛି ଦାବି ରହିଥିଲା, ଯାହା ଆମେ ପ୍ରସ୍ଥାନ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏ ଯେଉଁ ଫୌଜ କରାଯାଇଛି ବା ଆମର ଯେଉଁ ଅର୍ଥରେ ହେରଫେର ହେଇଛି ବିଏମ୍ସିରେ, ସେ ବିଷୟରେ ଆମେ ଅବଗତ କରିବୁ। ଆପଣଙ୍କ ମାଧ୍ୟମରେ କରିବା ପାଇଁ ଆମକୁ।
ସର୍ବପ୍ରଥମେ ମୁଁ ଯେଉଁ ରାମଲିଙ୍ଗାର ଫର୍ଜରୀ ଟ୍ରଷ୍ଟକୁ ଯେଉଁ 63 ଲକ୍ଷ କୋ ବାବଦରେ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ନା ମେୟର ଜାଣିନାହାନ୍ତି ବୋଲି କହୁଛନ୍ତି, ନା କର୍ପୋରେଟର ଜାଣିନାହାନ୍ତି, ନା ରେଜୁଲେସନ୍ ଆମର କାଉନସିଲିଂରେ ପାସ୍ ହେଇନି। କୋ ବାବଦେ, କୋ ମାଧ୍ୟମରେ ବିଏମ୍ସିର କର୍ତ୍ତୃପକ୍ଷ କି କମିଶନର କିଏ ଯେଉଁ ଦେଇଛନ୍ତି, କୋ ବାବଦେ ଆମକୁ ମଧ୍ୟ ନଲେଜ ନାହିଁ।
ରାମଲିଙ୍ଗେଶ୍ୱର ପୋଖରୀର ଅବସ୍ଥା ଆମେ ସମସ୍ତେ ଦେଖିଛେ। ସେଇ ପୋଖରୀକୁ ପୁନରୁଦ୍ଧାର କରିବା ସକାଶେ ଗୁଡ଼ାଏ ପଇସା ଖର୍ଚ୍ଚ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ସରକାର ତାକୁ ବହୁତ ଉଦ୍ଧାର କରିଥିଲେ ଏବଂ ଏସିଆରେ ତାହା ଗୋଟିଏ ବହୁତ ସୁନ୍ଦର ପାର୍କ ରୂପେ ପରିଚିତ ହୋଇଥିଲା। ଆପଣମାନେ ହିଁ ତାକୁ ବିଜ୍ଞାପନ କରିଥିଲେ। ବର୍ତ୍ତମାନ ସେଇ ପାର୍କରେ ତିନି ତିନିଟା IAS officer ଗଲା ପରେ ଆଜି 63 ଲକ୍ଷ ଟଙ୍କା କେଉଁ ହିସାବରେ ତାକୁ ଦିଆଗଲା? କ'ଣ 42ଟା କର୍ପୋରେଟର ଅଛନ୍ତି, ତାଙ୍କର କୌଣସି ପ୍ରକାର ଜ୍ଞାତରେ ଆଣିବାର ଆବଶ୍ୟକ ନଥିଲା?
ବିଷୟରେ ଯାଉଛନ୍ତି।
ସେପଟେ ମେୟର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୋ ସହ କୌଣସି କର୍ପୋରେଟର ଆଲୋଚନା କରିନଥିବା ବେଳେ ଏହା ରାମଲିଙ୍ଗେଶ୍ୱର ପାର୍କର ଘର ବାବଦକୁ ପ୍ରଦାନ କରାଯାଇଛି।
ତ ସେଥିପାଇଁ ଆମେ ବି ତ ଯଦି ଇଏରେ ଯାଇଛନ୍ତି, ଆଉ ଅଧା କର୍ପୋରେଟରଙ୍କୁ ବି ସେମାନେ ଡାକି ନାହାନ୍ତି।
ପୂର୍ବରୁ କାଉନସିଲ ବଡି ନଥିବା ସମୟରେ ଏହା ଏଗ୍ରିମେଣ୍ଟ ହୋଇଥିଲା, ଯାହାକୁ ଆଧାର କରି କମିଶନର ଏହି ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ କାଉନସିଲ ବଡିର ଆବଶ୍ୟକତା ନାହିଁ ବୋଲି ମେୟର କହିଛନ୍ତି।
ଶୁଣନ୍ତୁ, ପ୍ରଥମ କଥା, କେତେ କର୍ପୋରେଟର ବି ନିଜେ ଜାଣିନାହାନ୍ତି ଯେ ସେମାନେ କେଉଁ ବିଷୟରେ ଯାଉଛନ୍ତି। ତ ସେଥିପାଇଁ ଆମେ ବି ତ ଯଦି ଇଏରେ ଯାଇଛନ୍ତି, ଆଉ ଅଧା କର୍ପୋରେଟରଙ୍କୁ ବି ସେମାନେ ଡାକି ନାହାନ୍ତି। ସେମାନେ କେଉଁ ମୋଡ଼ରେ କରିଛନ୍ତି, ମୁଁ ତାର ଜବାବ ରଖିପାରିବି ନାହିଁ।
ବ୍ରହ୍ମପୁର ମହାନଗର ନିଗମର କିଛି କର୍ପୋରେଟରମାନେ ଏଭଳି ଅଭିଯୋଗ କରିବାର ସତ୍ୟତା କେତେ ରହିଛି, ତାହା ତଦନ୍ତ ହେଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।